ସାଲେପୁର ଆଦର୍ଶ ଥାନା ପରିସରରେ ଆମ ପୋଲିସ ସମିତିର ସଚେତନତା ସୃଷ୍ଟି କରିବା ସହିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସାଲେପୁର ଥାନା ଆଇଆଇସି ମନୋଜ କୁମାର ସ୍ୱାଇଁ ଯୋଗଦେଇ ବର୍ତ୍ତମାନ ହେଉଥିବା ସାଇବର ଅପରାଧ ଉପରେ ଗୁରୁତ୍ୱାରୋପ କରିବା ସହିତ ସାଧାରଣ ଲୋକମାନେ କିଭଳି ସାଇବର ଫ୍ରଡ୍ମାନଙ୍କ କବଳରୁ ନିଜକୁ ରକ୍ଷା କରିବେ, ସେ ସମ୍ବନ୍ଧରେ ବିଭିନ୍ନ ପ୍ରକାର ଉପାୟ ବିଷୟରେ ଆଲୋଚନା କରିଥିଲେ। କୌଣସି ଅଜଣା ମୋବାଇଲ ଆପ୍ ଇନଷ୍ଟଲ୍ ନ କରିବା ସହିତ କାହାକୁ ଓଟିପି ନ ଦେବା ପାଇଁ ପରାମର୍ଶ ଦେଇଥିଲେ। 2019ରୁ 2024 ମସିହା ମଧ୍ୟରେ ସାଇବର କ୍ରାଇମ୍ 84% ବଢ଼ିଥିବା ବିଷୟରେ ସୂଚନା ଦେଇଥିଲେ। ଏହା ସହିତ ଆଗକୁ ଦଶହରା ପର୍ବ ଆସୁଥିବାରୁ ଭସାଣିରେ ଡିଜେ ନ ବଜାଇବାକୁ ସମସ୍ତ ପୂଜା ମଣ୍ଡପମାନଙ୍କ ସହ ଆଲୋଚନା ହୋଇଥିଲା। ଏହି ବୈଠକ କେବଳ ଥାନା ପରିସରରେ ନ କରି ବିଭିନ୍ନ ପଞ୍ଚାୟତରେ କରିବା ପାଇଁ ସ୍ଥିର କରାଯାଇଥିଲା। ସାଲେପୁର ଥାନା ଏସ୍ଆଇ ଧୀରେନ୍ଦ୍ର ମଲ୍ଲିକ, ଏସ୍ଆଇ ସନ୍ତୋଷ କୁମାର ବେହେରା ଆଲୋଚନାରେ ଭାଗ ନେଇଥିବା ବେଳେ ଏଏସ୍ଆଇ ନୀଳମାଧବ ପଣ୍ଡା ସ୍ୱାଗତ ଭାଷଣ ଓ ଧନ୍ୟବାଦ ଦେଇଥିଲେ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।